ରାୟଗଡ଼ା ବ୍ଲକ କୁମ୍ଭୀକୋଟା ଗ୍ରାମ ପଞ୍ଚାୟତର ମେନ୍ ରୋଡରେ ପୂଜାରୀ ସୀମା ଓ ତାର ଦୁଇ ସହଯୋଗୀ ମିଶି ପୋଡ଼ମରା ଗ୍ରାମର ସଞ୍ଜୟ କାନ୍ଧପାଣିକୁ କୌଣସି କଥାକୁ କେନ୍ଦ୍ର କରି କାଠ ଫାଳିଆରେ ପିଟିପିଟି ନୃଶଂସ ଭାବେ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରାଯାଇଛି। କାଠ ଫାଳିଆରେ ଆକ୍ରମଣ ଯୋଗୁଁ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପୋଡ଼ମରା ଗ୍ରାମର ସଞ୍ଜୟ କନ୍ଧପାଣି, ବୟସ 35। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ମୃତକଙ୍କ ପରିବାରବର୍ଗ ଓ ପୋଲିସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ପରକ୍ରୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏହି ମାମଲାରେ ରାୟଗଡ଼ା ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଘଟଣାରୁ ପ୍ରକାଶ ଯେ ମୃତକ ସଞ୍ଜୟ ଓ ସୀମା ଜାଲମୁରି ଏକାଠି ବସି ମଦ୍ୟପାନ କରନ୍ତି। ଏହାପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ସୀମା ଏକ କାଠ ଫାଳିଆରେ ସଞ୍ଜୟଙ୍କ ମୁଣ୍ଡକୁ ଆକ୍ରମଣ କରିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ରାତିରେ ସଞ୍ଜୟଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସଞ୍ଜୟଙ୍କ ଅବସ୍ଥା ଶୋଚନୀୟ ରହିଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁରକୁ ରେଫର କରିଥିଲେ। ରବିବାର ସଞ୍ଜୟଙ୍କୁ ଆମ୍ବୁଲାନ୍ସରେ ବ୍ରହ୍ମପୁର ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଭାଗ୍ୟବଶତଃ ସେ ପଦ୍ମପୁର ନିକଟରେ ମୃତ୍ୟୁବରଣ କରିଥିବା ଶୁଣିବାକୁ ମିଳିଛି। ପଦ୍ମପୁର ଚିକିତ୍ସାଳୟକୁ ସମସ୍ତ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ପୁଣି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ମର ଶରୀରକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଖବର ପାଇ ପୋଲିସ ଚିକିତ୍ସାଳୟରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଏହା ସହିତ ଏସ୍ଡିପିଓ ଗୌରହରି ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଆକ୍ରମଣ କରିଥିବା ସାମା ଓ ତାଙ୍କ ସହଯୋଗୀଙ୍କୁ ଥାନା ଅଟକ ରଖି ପଚରାଉଚରା କରାଯାଉଥିବା ଏସ୍ଡିପିଓ ଶ୍ରୀ ସାହୁ ମତ ପ୍ରକାଶ କରିଛନ୍ତି।
ସୁନୀଲ ଖୁରା।
କୋଉ ସାହି?
ମୋର ପୋଡ଼ମରା ଗ୍ରାମ। ଆଉ ଯିଏ ଡେଥ୍ ହେଇଛି ସେ ମୋର ସାନ ଭାଇ ହେବ, ଦାଦା ପୁଅ।
ଆଚ୍ଛା, କ'ଣ ହେଇଥିଲା ଘଟଣା ସବୁ କହିଲ।
ଘଟଣା ତ ସାର୍, ଆମେ ରାୟଗଡ଼ା ରହୁଛୁ। ଆଉ ମୁଁ ଖବର ଶୁଣିବାକୁ ପାଇଲି କି ଯେ ରାତିରେ ଦଶା କାର୍ଯ୍ୟକୁ ସେ ଯାଇଥିଲା ସାନ ଭାଇ। ଦଶା କାର୍ଯ୍ୟରୁ କୌଣସି କାରଣରୁ ଫେରୁଥିଲା ବେଳେ ସାମା ବୋଲି ନାମକ ଜଣେ ପୂଜାରୀ, ସେ ଘଣ୍ଟ ପର୍ବରେ ସେ ବାଘ ନାଚ କରେ, ସେ ଆସୁଥିଲା। ସଡ଼ନ୍ ତାକୁ ଦେଖିଛି। ଆଗରୁ କ'ଣ ପୂର୍ବ ଶତ୍ରୁତା ଥାଇପାରେ ମେ ବି, ମୁଁ ସେ କଥା ଜାଣିନି। ଆଉ ତାକୁ ଟାର୍ଗେଟ୍ କରିଥିବ, ପଥରରେ ମାରିଛି ପୁଣି, ଯାହା ମୁଁ ଶୁଣିଛି। ପଥରରେ ମାରିଲା, ପଡ଼ିଯିବାରୁ ଗୋଟେ ପାଖରେ ଥିବା ଠେଙ୍ଗା କାଢ଼ିକି ତାକୁ ମୁଣ୍ଡକୁ ଆଘାତ ଦେବା ଭଳିଆ ଜୀବନରୁ ମାରିଛି। ଆଉ
ତାପରେ କ'ଣ କଲ ସବୁ?
ମାରିଲା ପରେ ଲୋକ ତାକୁ ଯେତେବେଳେ ଧାଇଁଗଲା ବେଳକୁ ସେ ଧାଇଁ ପଳେଇଲା। ଲୋକ ତାଙ୍କୁ ଧରିଲା ବେଳକୁ ସେ ଧାଇଁ ପଳେଇ ଯାଇଛି। ତା ଲୋକ ବ୍ୟସ୍ତତାରେ ତାକୁ ନ କରିକି ତାକୁ ଟିକେ ଜୀବନ ଅଛି ବୋଲିକି ଯେତେବେଳେ ଜାଣି ପାରିଲେ ଲୋକ, ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କଲେ, ଆମର DHS ରାୟଗଡ଼ାକୁ ଆଣିଲେ।
ହୁଁ।
ରାୟଗଡ଼ା ଆଣିଲା ବେଳକୁ ଡକ୍ଟର ସାର୍ମାନେ କହିଲେ, ନାଇଁ, ବଞ୍ଚି ଯାଇପାରେ କାଳେ, ରେଫର କରିଦିଅନ୍ତୁ ଆଉ ବ୍ରହ୍ମପୁର। ବ୍ରହ୍ମପୁର ନେଲା ବେଳକୁ ବାଟରେ ପଦ୍ମପୁର ପାଖରେ ତାର ଡେଥ୍ ହେଇଗଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।